ପ୍ରସାଦ ସେବନ କରିବା ଯିବା। ଆଜି ଆମେ
ଧନ କିଏ କାହାକୁ ପଚାରେ? ଆଜି ଅଛି ଧନ, କାଲିକି ନଥାଇପାରେ। ନଥିଲେ ଧନ କିଏ କାହାକୁ ପଚାରେ? ଯାହାର ନାହିଁ ତା ପଛରେ ଧାଇଁ, ଯାହାର ନାହିଁ ତା ପଛରେ ଧାଇଁ, ଜୀବନ ଲାଗେ ଅସାର। ହେ ବାବା, ମତେ ଥରେ ବାଟ ଦେଖାଅ, ଥରେ ବାଟ ଦେଖାଅ।
ପର୍ଯ୍ୟାୟରେ ଗୋଟେ ନୋବଲ କଥା ଶୁଣିବା, ତାପରେ ଆମେ ଅନ୍ୟ କାର୍ଯ୍ୟକ୍ରମକୁ ଆଗେଇବା। ଇଏ ବହୁ ପୁରୁଣା କଥା। ଆପଣମାନେ ଆଲେକ୍ଜାଣ୍ଡରଙ୍କର ନାଁ ଶୁଣିଥିବେ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର। ଖ୍ରୀଷ୍ଟାବ୍ଦ ପୂର୍ବରୁ 365, ଯେତେବେଳେ ପ୍ରତ୍ୟେକ ରାଜ୍ୟକୁ ଜୟ କରି କରି ଆଲେକ୍ଜାଣ୍ଡର ଆସି ପହଞ୍ଚିଲେ ନିଜ ରାଜନଗରରେ, ସେତେବେଳେ ସେ ବହୁତ ଥକି ଯାଇଥିଲେ। ସବୁ ରାଜ୍ୟକୁ, ପୃଥିବୀକୁ ଦମନ କରି ଆସିଥିଲେ ଆଉ ସବୁଠି ବିଜୟ ଲାଭ କରିଥିଲେ। ବିଜୟ ଉଲ୍ଲାସରେ ଆସି ପହଞ୍ଚିଲେ, କିନ୍ତୁ ବହୁତ ଥକି ଯାଇଥିଲେ। ସିଏ ତାଙ୍କ ଶରୀରକୁ ଟିକେ ଆରାମ ଦେବାକୁ ଚାହୁଁଥିଲେ। ତେଣୁ ସିଏ ଆସିକି ବସିଗଲେ। ବସି କହିଲେ, "ମୁଁ ଟିକେ ରେଷ୍ଟ ନେବି।" ତେଣୁ ସିଏ ରେଷ୍ଟ ନେଉଛନ୍ତି, ଜଣେ ବୌଦ୍ଧ ଭିକ୍ଷୁ ପହଞ୍ଚିଲେ। ବୌଦ୍ଧ, ବୁଦ୍ଧିଷ୍ଟ ବୌଦ୍ଧ ଭିକ୍ଷୁ। ସିଏ ଦେଖିଲା, ବୌଦ୍ଧ ଭିକ୍ଷୁକୁ ଦେଖିଲା ପରେ ଆଲେକ୍ଜାଣ୍ଡର ବହୁତ ଖୁସି ହେଇଗଲେ। କହିଲେ, "ବାବା, ମୁଁ ସବୁ ବିଜୟ କରିଦେଲି, ମୁଁ ସବୁ ରାଜ୍ୟକୁ ଜୟ କରିଦେଲି, ମୁଁ ଏକାଗ୍ର ଚକ୍ରବର୍ତ୍ତୀ ହେଇଗଲି, ବର୍ତ୍ତମାନ ମୋର ଆଉ କିଛି ଅସୁବିଧା ନାହିଁ।" ନା, ଆପଣ କାହିଁ ବସିଛନ୍ତି? ନା, ମୁଁ ବା ଥକି ଯାଇଛି। ନା, ଏତେ ବଡ଼ ରାଜା ଆପଣ, ଏତେ ଗୁଡ଼ାକ ସବୁ ଜୟ ବିଜୟ କରି ଫେରିଲେ, ଆଉ ଥକିଲେ କୋଉଠି? ଆପଣ ତ ଜୟଯୁକ୍ତ ହେଇଛନ୍ତି, ବର୍ତ୍ତମାନ ସମ୍ରାଟ ଆପଣ। ନା, ନାଇଁ ଆଜ୍ଞା, ମୁଁ ବହୁତ ଥକି ଯାଇଛି, ଏତେ ଗୁଡ଼ାକ ଯୁଦ୍ଧ କରି କରି ମୁଁ ଟାୟାର୍ଡ ହେଇଯାଇଛି, ତ ବର୍ତ୍ତମାନ ମୋ ଶରୀର ବିଶ୍ରାମ ଚାହୁଁଛି, ଆଉ ଆପଣ ମୋ ବିଷୟରେ କିଛି କୁହନ୍ତୁ। ତ ବୌଦ୍ଧ ଭିକ୍ଷୁ ଜଣକ ସିଏ ତାଙ୍କ ଭଗବାନଙ୍କୁ ପ୍ରାର୍ଥନା କଲେ। ଯାହା ତାଙ୍କର ଭାଗ୍ୟରେ ଲେଖା ଅଛି ସିଏ ଦେଖିପାରିଲେ। କହିଲେ, "ଏ ଆଲେକ୍ଜାଣ୍ଡର, ଆପଣ ଆଉ ବେଶୀ ସମୟ ବଞ୍ଚି ପାରିବେନି।" ଆଉ ଇଏ କି କଥା? ମୁଁ ଏତେ ଗୁଡ଼ାକ ରାଜ୍ୟ ଜୟ କଲି, ମୁଁ ବର୍ତ୍ତମାନ ସମ୍ରାଟ ହେଇଗଲି, ମୋ ଅଣ୍ଡରରେ ବର୍ତ୍ତମାନ ପୃଥିବୀ ରହିଲା, ମୁଁ ଆଉ ବଞ୍ଚି ପାରିବିନି? ନା, ନାଇଁ, ଆପଣ ଆଉ ହାର୍ଡଲି ବେଶୀରୁ ବେଶୀ ହେଲେ ଅଧଘଣ୍ଟାଏ ବଞ୍ଚିବେ, ଆପଣ ହାତରେ ଆଉ ସମୟ ନାହିଁ। ତ ଆଲେକ୍ଜାଣ୍ଡର ଚିନ୍ତା କଲେ, ମୁଁ ଏତେ ବଡ଼ ପୃଥିବୀକି ବିଜୟ ଲାଭ କଲି, ସବୁ ବର୍ତ୍ତମାନ ମୁଁ ମାଲିକ ହେଇଗଲି ଏ ସଂସାରର, କିନ୍ତୁ ମୋ ପାଖରେ ଆଉ ଅଧଘଣ୍ଟା। ତେଣୁ ସିଏ ବୌଦ୍ଧ ଭିକ୍ଷୁକୁ ବହୁତ କାକୁତି ମିନତି ହେଇକି କହିଲେ, "ପ୍ରଭୁ, ଏ ସବୁ ନେଇଯାଅ, ଏ ଯେତେ ଜୟ କରିଛି ରାଜ୍ୟ ଗୁଡ଼ାକ ସବୁ ନେଇଯାଅ, କିନ୍ତୁ ମୋତେ ବଞ୍ଚେଇ ଦିଅନ୍ତୁ। ମୋର ନିଶ୍ୱାସ ପ୍ରଶ୍ୱାସ ଯୋଉ 50 ମିନିଟ୍, 40 ମିନିଟ୍, ଅଧଘଣ୍ଟାଏ କହୁଛନ୍ତି, ଆକୁ ବଞ୍ଚେଇ ଦିଅନ୍ତୁ, ମୁଁ କେମିତି ବଞ୍ଚିଯିବି।" ତ ବୌଦ୍ଧ ଭିକ୍ଷୁ କହିଲେ, ସବୁ କିଛି କରିହବ, କିନ୍ତୁ ବଞ୍ଚେଇବା କଥା ମୋ ହାତରେ ନାହିଁ। ଆପଣ ଈଶ୍ୱରଙ୍କୁ କେବଳ ଡାକନ୍ତୁ, କିନ୍ତୁ ଆପଣଙ୍କର ଯାହା ଲଲାଟ ପଟଳରେ ଲେଖା ହେଇଛି, ଆପଣ ଆଉ 45 ମିନିଟରୁ ଅଧିକ ବଞ୍ଚିପାରିବେନି। ତ ଆଲେକ୍ଜାଣ୍ଡର ଚିନ୍ତା କଲେ, ମୁଁ ଏତେ କାମ କଲି, ଏତେ ଲୋକକୁ ମାରିଲି, ଏତେ ଲୋକର ଜୀବନ ନେଲି, ଏତେ ଗୁଡ଼ା ରାଜ୍ୟ ବି ଜୟ କଲି, କିନ୍ତୁ ମୁଁ ବଞ୍ଚିପାରିବିନି। ତେଣୁ ତାଙ୍କ ମନରେ ବର୍ତ୍ତମାନ ପରିବର୍ତ୍ତନ ଆସିଲା। ସେ ଭଗବାନଙ୍କୁ ଡାକିଲେ, କହିଲେ, "ପ୍ରଭୁ, ମୁଁ ତ ଆଉ ବଞ୍ଚିବିନି, କିନ୍ତୁ ମୁଁ କ'ଣ କଲେ ମୋର ନାଁଟା ଏ ସଂସାରରେ ଅତି କମ୍ ସେ କମ୍ ରହିବ?" ତ ପ୍ରଭୁ ତାଙ୍କୁ ବୁଦ୍ଧି ଦେଲେ।
सामने हमारा जो देने में घबराते, चाहे कैसे रखो त्रिपुरारी, चाहे कैसे रखो त्रिपुरारी, छाई अंधियारिया, देना है तो दीजिए जन्म जन्म का साथ, बाबा देना है तो दीजिए जन्म जन्म का साथ। झुलस रही है गम के धूप में प्यार की छाया कर दे तू, माही के नाम चले ना अब पतवार पकड़ ले तू। झुलस रही है गम के धूप में प्यार की छाया कर दे तू, माही के नाम चले ना अब पतवार पकड़ ले, मेरा रास्ता रोशन कर दे।
चंद्रभागा भाव पुंडलीक जागा, भाव पुंडलीक जागा, भाव पुंडलीक जागा। आओ आओ सर्वजन करो बाबा को वंदन, करो बाबा को वंदन, साई बाबा को वंदन। करो कहे बाबा साई, दे दो चरण शरण सुखदाई, दे दो चरण शरण सुखदाई, दे दो चरण शरण सुखदाई। रूप वंदन पावन चरण नैनों से देखूं रूप तेरा, प्रेमालिंगन आनंद पूजन भक्ति भाव से कहे नवा। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृतिस्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे। अनंत तेरे गुण कैसे गाऊं, शीश चरणों पे कैसे झुकाऊं, थकी मेरी वाणी तेरे गुण गाते। आरती साई बाबा जला दिया अपने रूप में बंद मोक्ष दिखलाया, ऐसा महिमा साई का, महिमा साई का।